ମୁଁ ବହୁତ ଖୁସି ଅଛି, କାହିଁକି କହିଲ, ମୋ ଗୀତ ଗୁଡ଼ା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି, ମୋତେ ଆଉ ଗୋଟେ ତାର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି, ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି କାନକୁ ଶୁଣିବା ପାଇଁ, ବହୁତ ଭଲ ଲାଗୁଛି। ଆଉ ତାପରେ ସେମାନେ ତାଙ୍କ ଭଳି ସେମାନେ ଗାଇବେ, ସେ କାହିଁକି ମୋ ଭଳି ଗାଇବେ? ସେ ନିଜର କିଛି କିଛି ତା ଦେହରେ ପୁଣି ପୁଟ୍ କରୁଛନ୍ତି ଜିନିଷ ସବୁ, ମାନେ କିଛି କାମ ଦାମ ନୂଆ ନୂଆ କରୁଛନ୍ତି, ଟିକେ ଅଲଗା ଟାଇପ୍ର ଗାଇବା ପାଇଁ ଚେଷ୍ଟା ବି କରୁଛନ୍ତି, ବହୁତ ଭଲ ଲାଗୁଛି।
ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ବାବୁରେ ତୁ ଟିକେ କାନେ ମୋର କହିବୁ ବାର ବାର, ତୁ ଟିକେ କାନେ ମୋର କହିବୁ ବାର ବାର। ଶିବ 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 ଶିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ଶିବ ପରା ମୋର ମୁକତି ପସରା, ଶିବ ପରା ମୋର ନୟନ ତାରା। ସାରା ଜୀବନର ପାପ ଧୋଇବାକୁ ଶିବ ପୁଣ୍ୟ ନାମ ଅମୃତ ଧାରା। ବାବୁରେ ନ ଦେବ ଦଣ୍ଡ କେବେ ଶୁଣିବ ଯମ ଯେବେ, ନ ଦେବ ଦଣ୍ଡ କେବେ ଶୁଣିବ ଯମ ଯେବେ। ଶିବ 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 ଶିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ଶବ ପାଇଁ ସିନା ରାମ ନାମ ସତ୍ୟ, ଜୀବ ପାଇଁ ସତ୍ୟ ଶିବଙ୍କ ନାମ। ଜୀବ ଗଲା ବେଳେ ସେ ନାମ ଶ୍ରବଣେ ମୋକ୍ଷ ହୋଇଯିବ ଆତ୍ମା ପରାଣ। ବାବୁରେ ନିଶ୍ୱାସ ଚାଲିଯାଉ ବିଶ୍ୱାସେ ରହିଥାଉ, ନିଶ୍ୱାସ ଚାଲିଯାଉ ବିଶ୍ୱାସେ ରହିଥାଉ। ଶିବ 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 ଶିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ବାବୁରେ ତୁ ଟିକେ କାନେ ମୋର କହିବୁ ବାର ବାର, ତୁ ଟିକେ କାନେ ମୋର କହିବୁ ବାର ବାର। ଶିବ ଶିବ।
ଶିବ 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 ଶିବ।
ଶ୍ରଦ୍ଧାଶ୍ରୀ ପାତ୍ର, ଗୋଟେ ବହୁତ ହି ମିନିଂଫୁଲ୍ ଭଜନ ଆମେ କହିପାରିବା। ଆଉ କେମିତି ଲାଗୁଛି ବର୍ତ୍ତମାନ?
ଆଜ୍ଞା। ବହୁତ ଭଲ ଲାଗୁଛି।
ଇଏ ଆଉ କଷ୍ଟ ଦଉନି?
ନା, ସେ କଷ୍ଟ ଦଉନି।
କଷ୍ଟ ଦଉନି। ହଉ, ଯିବା ସିଧା ଜଜେସ୍ଙ୍କ ପାଖକୁ। ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ପରଫର୍ମାନ୍ସ ନେଇକି ଶ୍ରଦ୍ଧାଶ୍ରୀଙ୍କର?
ଗୋଟେ ସିଙ୍ଗରର ପ୍ରଫେସନାଲିଜିମ୍ ବୁଝିବା ପାଇଁ ମୋତେ ପ୍ରଥମେ ଜାଣିବାକୁ ପଡ଼ିବ ସେ ଗୀତକୁ ବୁଝିଛି ନା ନାହିଁ। ଆଉ ଶ୍ରଦ୍ଧାଶ୍ରୀ ଗୀତକୁ ବହୁତ ଭାବରେ ବୁଝିଛି। ଯେଉଁ ରସର ଗୀତ ଇଏ, କାରୁଣ୍ୟ ରସର ଯେଉଁ ମିଠାସଟାକୁ, ଦର୍ଦଟାକୁ ସେ ଚେଷ୍ଟା କରିଛି ସେ ଗଳାରେ ଆଣିବା ପାଇଁ।
ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ।
ଆଉ ଆଣିପାରିଛି ମଧ୍ୟ। ତେଣୁ ଗୀତଟି ଯେଉଁ ରସରେ ତିଆରି ହେଇଛି, ସେଇ ରସକୁ ସେ ଠିକ୍ ଭାବରେ ଆଣିକିରି ମାନେ କରିକି ଥୋଇପାରିଛି। Really I am proud. ଏମିତି ଶିଳ୍ପୀ ନିଶ୍ଚିତ ଭାବରେ ପେସାଦାରୀ ଆସିଗଲାଣି ଗଳାରେ।
Thank you.
ଏଇଟା ବହୁତ ଖୁସି ଖବର ସମସ୍ତଙ୍କ ପାଇଁ। Thank you.
Thank you so much.
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସିବା। ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଶ୍ରଦ୍ଧାଶ୍ରୀଙ୍କର ଏଇ ପରଫର୍ମାନ୍ସଟା ମୋତେ ଭଲ ଲାଗିଲା। ତା ଭଏସ୍ ରେଣ୍ଡରିଂ ବହୁତ ସ୍ମୁଥ୍ ଥିଲା। ଖାଲି ଏଇ ଗୀତର ଯେଉଁ ଡେପ୍ଥ ଅଫ୍ ଫିଲିଙ୍ଗସ୍, ଇମୋସନଟା ବହୁତ ଅଧିକା, ଯେଉଁ ଇମୋସନକୁ ଆଣିବା ପାଇଁ ଆସିପାରିନି ଏତେ। ତମେ ଚେଷ୍ଟା କରିଛ ତମ ହିସାବରେ, କିନ୍ତୁ ଆକୁ ବହୁତ ଦରକାର ଥିଲା। ସେ ମୋତେ ସେ ଇମୋସନଟା ମିଳିଲାନି ଗୀତରେ। ପୁରା ଯେଉଁ ସ୍ୟାଡ଼ନେସ୍ଟା ଟଚ୍ କରିବା କଥା ଜିନିଷଟା। ଖାଲି ମୁଁ ଗୀତଟା ଶୁଣିଲି, ବାକି ଟେକ୍ନିକାଲି ସିଆଡ଼େ ଦୁଇ ତିନି ଜାଗାରେ ମିସ୍ ହେଲା, କିନ୍ତୁ ଓଭରଅଲ୍ ଯଦି ମୁଁ ଗୀତକୁ କହିବି, ସେ ଗୀତର ଯେଉଁ ଇମୋସନଟା ଆକ୍ଚୁଆଲି ମୋତେ ମିଳିଲାନି।
Thank you sir.
Thank you sir. Gita ଅପା, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ବିଗିନିଂଟା ତୁମର ଠିକ୍ ନଥିଲା ମାମା। ବିଗିନିଂଟା ଆଉ ଟିକେ ଫୋର୍ସ ଦେଇଥାନ୍ତ ଭଏସ୍ରେ। ଆଉ ଏଇଟା ଗୋଟେ ଗୀତିନାଟ୍ୟ ଷ୍ଟାଇଲ୍ର ଅନ୍ତରାଟା, ପୁରା ଗୀତିନାଟ୍ୟ ଷ୍ଟାଇଲ୍, ସେଇ ଭାବଟା ତୁମେ ଆଣିଥାନ୍ତ। ସେଇ ଯେଉଁ ମାନେ ପାଥସ୍ ଜିନିଷଟା ଥିଲା, ସେଇ ଭାବଟା ଟିକେ ମୋତେ ଲାଗିଲା କମ୍। ତୁମେ ଯେମିତି ପରିବେଷଣ କର, ସେଟା ଟିକେ କମ୍ ଲାଗିଲା। ବାକି ଆଉ ସବୁ ତ ତୁମର ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। Wishing you all the very best.
Thank you ma'am.
Manmohan sir, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଶ୍ରଦ୍ଧାର ଭଏସ୍ ବହୁତ ବଢ଼ିଆ, କିନ୍ତୁ ଗୀତ କେତେବେଳେ କେମିତି ପଡ଼େ, ତାର ୱାର୍ଡ଼ ସ୍କାନିଂ ସେକେଣ୍ଡ ଅନ୍ତରାରେ ସେ ପ୍ରାଣ ପୂର୍ବରୁ ଗୋଟେ କ'ଣ ଶବ୍ଦ ସେଟା ଏମିତି ମିଶିଗଲା ଯେ ହଠାତ୍ ମୁଁ ଜାଣିପାରିଲିନି ସେ କ'ଣ ଶବ୍ଦଟା ଆସିଲା। ଏନିୱେ, ଗୀତା ମ୍ୟାମ୍ ତ କହିଲେ ତୁମର ଆରମ୍ଭ ଏଣ୍ଟ୍ରି ପଏଣ୍ଟ ଯେତେବେଳେ ଘୋଷା ଆରମ୍ଭ କଲ, ସେ ଫାଷ୍ଟ ଟୁ ଲାଇନ୍ସ ଯେତେବେଳେ ସେ ଯେତେବେଳେଟା ପୁରା ଆଉଟ୍ ଅଫ୍ ଶ୍ରୁତି ଥିଲା। ଓକେ, କର୍ଡ଼ସ୍ ଭିତରେ ଯଦି ସେ ନ ବସିବ ଅକ୍ଷର ଗୁଡ଼ାକ, ତ ସେଟା କାନକୁ ଖଟକେଇବ ଆମକୁ। ହେଲା, ଏଗୁଡ଼ା ସବୁ ବିଚାର କରିବ ଆଗାମୀ ଦିନରେ ନିହାତି ଭାବରେ। ଯଦି ସଙ୍ଗୀତକୁ ତୁମେ ପନ୍ଥା କରିବାକୁ ଚାହୁଁଛ ବା ପଥ କରିବାକୁ ଚାହୁଁଛ, ତାହେଲେ ଏଗୁଡ଼ାକୁ ବିଚାର କରିବାକୁ ପଡ଼ିବ ଏବଂ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ ମୋର କେଉଁଠି ଭୁଲ ରହୁଛି। ସାର୍ ତ କହିବେ, ସାର୍ କହିଲା ପରେ ସାର୍ କହିଦେଇଯିବେ, ତୁମେ ଯଦି ନ ବୁଝିପାରିବ ସେ ସାର୍ଙ୍କର କହିବାର କିଛି ଅର୍ଥ ନାହିଁ, ତ ତୁମକୁ ବୁଝିବାକୁ ପଡ଼ିବ। ତ ସେଇଟା ହେଉଛି matter. But you are having a good voice, very good voice. ତୁମେ ଆଚିଭ୍ କରିପାରିବ in future. All the best.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ନମିତା ମ୍ୟାମ୍, ଆପଣଙ୍କ ପାଖକୁ ମୁଁ କହିପାରିବି, ଏଇଟା ଗୋଟେ ବହୁତ ହି ଭିନ୍ନ ସ୍ୱାଦ, ତା ସହିତ ବହୁତ ହି ମିନିଂଫୁଲ୍ ଗୀତଟିଏ, ବହୁତ ହି ମିନିଂଫୁଲ୍ ଭଜନଟିଏ ଆପଣଙ୍କ କଣ୍ଠରେ ଆମେ ସମସ୍ତେ ଶୁଣିଛୁ। କିନ୍ତୁ କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି ଶ୍ରଦ୍ଧାଶ୍ରୀ ଆପଣଙ୍କ ସାମ୍ନାରେ ଆପଣଙ୍କ ଗୀତକୁ ବୋଲିକିରି ଆପଣଙ୍କୁ ଶୁଣେଇଲେ?
ମୁଁ ବହୁତ ଖୁସି ଅଛି। କାହିଁକି କହିଲ, ମୋ ଗୀତ ଗୁଡ଼ା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି, ମୋତେ ଆଉ ଗୋଟେ ତାର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି। ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି, କାନକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଆଉ ତାପରେ ସେମାନେ ତାଙ୍କ ଭଳି ସେମାନେ ଗାଇବେ, ସେ କାହିଁକି ମୋ ଭଳି ଗାଇବେ? ସେ ନିଜର କିଛି କିଛି ତା ଦେହରେ ପୁଣି ପୁଟ୍ କରୁଛନ୍ତି ଜିନିଷ ସବୁ, ମାନେ କିଛି କାମ ଦାମ ନୂଆ ନୂଆ କରୁଛନ୍ତି, ଟିକେ ଅଲଗା ଟାଇପ୍ର ଗାଇବା ପାଇଁ ଚେଷ୍ଟା ବି କରୁଛନ୍ତି। ବହୁତ ଭଲ ଲାଗୁଛି। ପୁରା କପି କରି ଥୋଇବା କିଛି ଆବଶ୍ୟକ ବି ନାହିଁ। ଟିକେ ମନରୁ କିଛି କାଢ଼ିକି ରଖୁଛନ୍ତି ଯେତେବେଳେ, ତା ବି ଜଣାପଡ଼ୁଛି କି ସେମାନେ କେତେ ସେଇଥିରେ ଇନଭଲ୍ଭ ହେଇଛନ୍ତି, ସେ ଗୀତରେ କେତେ ଥର ଶୁଣିଛନ୍ତି। ବେଶୀ ଥର ଶୁଣିଲେ ନିଜ ଜିନିଷ ବି କିଛି ବାହାରେ। ତ ସେଇ ସବୁ ଜିନିଷ ମୁଁ ଲକ୍ଷ୍ୟ କରୁଛି ସମସ୍ତଙ୍କ ପାଖରେ। ସେ ମାଇକ୍ରୋଫୋନ୍ ଧରିଲେ ସମସ୍ତଙ୍କର ଭୁଲ ହେବ, ପୁରା ଠିକ୍ ଆଜି ପର୍ଯ୍ୟନ୍ତ କାହାର ହିଁ ବାହାରି ପାରିବନି। ସେ ବହୁତ ଲକ୍ଷରେ କିଏ ଜଣେ ହେଇଥିବେ, କହିପାରିବିନି ମୁଁ। କିନ୍ତୁ ଯାହା ବି ଗାଉଛନ୍ତି ପିଲାମାନେ ବଢ଼ିଆ ଗାଉଛନ୍ତି, ଭଲ ଲାଗିଲା ମା।
Thank you ma'am.
Bipin sir, ଇଏ ଆପଣଙ୍କ କ୍ରିଏସନ୍, କ'ଣ କହିବେ ଗୀତକୁ ନେଇକି, ତାପରେ ପରଫର୍ମାନ୍ସକୁ ନେଇକରି ବି?
ମୋତେ ବହୁତ ଭଲ ଲାଗିଲା ଗୀତ। କାହିଁକି କହୁଛି, ଏଇ ଟାଇପ୍ର କମ୍ପୋଜିସନ୍କୁ ସିଏ ହଜମ କରିକିରି ଗାଇଛି। ମ୍ୟାଡ଼ାମ୍ ତା ଦେହରେ ଯେଉଁ ଯେଉଁ ଟିକେ ଟିକେ କାମ କରିଛନ୍ତି, ସେ ଟିକେ ଶୁଣିନି ଭଲ ଭାବରେ ସେଇ ଗୀତଟାକୁ, କିନ୍ତୁ ତା ହିସାବରେ ସିଏ ବହୁତ ବଢ଼ିଆ ଗାଇଛି। ଏତେ ସୁନ୍ଦର ଲେଖା।
Thank you sir.
ତ ମ୍ୟାଡ଼ାମ୍ ଯେଉଁ କହିଲେ, ନମିତା ମ୍ୟାଡ଼ାମ୍, ଯେଉଁ ତମେ ତମ ଭଏସରେ ଗାଇଛ ସେ ଗୋଟେ ଅଲଗା ଲାଗିଲା, ମ୍ୟାଡ଼ାମ୍ ତାଙ୍କ ଭଏସରେ ଗାଇଛନ୍ତି ସିଏ ଗୋଟେ ଅଲଗା ଲାଗିଲା, କିନ୍ତୁ ତମେ ବହୁତ ବଢ଼ିଆ ଗାଇଛ, ମୋ ହୃଦୟକୁ ଛୁଇଁଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ତ ଏବେ ଶ୍ରଦ୍ଧାଶ୍ରୀ ମାର୍କସ୍ ଜାଣିନେବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେଉଛନ୍ତି? 6.5, 6.5। ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କେତେ ମାର୍କ ଆପଣ ଦେଉଛନ୍ତି ଶ୍ରଦ୍ଧାଶ୍ରୀଙ୍କୁ? 6.5, 6.5 ଆପଣ ବି ଦେଲେ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେଉଛନ୍ତି? 6। ତ ମାର୍କସ୍ ମିଳିଯାଇଛି, ଯାହା ବି ମିଳିଛି ସେ ଆମ ମାର୍କସ୍। ତ ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।